ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 161ତମ ଜନ୍ମ ଜୟନ୍ତୀ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଗଙ୍ଗାଧର ସାରସ୍ୱତ ସମିତି ଆନୁକୂଲ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 161ତମ ଜନ୍ମ ଜୟନ୍ତୀ ଗୁରୁବାର ସମାରୋହରେ ପାଳିତ ହୋଇଯାଇଛି।
ଓଡ଼ିଶାର ବିଭିନ୍ନ ସୀମାନ୍ତରେ ଯେତେବେଳେ ଓଡ଼ିଆ ଭାଷା ଓ ସାହିତ୍ୟ ଗୋଟେ ଦୁର୍ଦିନ ସ୍ଥିତିରେ ଅଛି, ସେହି ସମୟରେ ଭୁବନେଶ୍ୱରରୁ ପ୍ରାୟ 500 କିଲୋମିଟର ଦୂର ସିନାପାଲି ସୀମାନ୍ତରେ ଗଙ୍ଗାଧର ସାରସ୍ୱତ ସମିତି ଗତ 2004 ମସିହାରୁ ଭାଷା ସାହିତ୍ୟର ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି।
ହେନ୍ତା ସକ୍ରେଟିସ୍ ସେତ୍କି ବେଳେ ସବୁ କହୁଛନ୍ କାଣା, ଯେନ୍ ଲୋକଟା ପ୍ରକୃତରେ ତାର ନିଜର ଭୁଲକେ ନେଇ ମାନେ, ଆପଣ ଦେଖନ୍ କେନ୍ ସମୟର କଥାଟା, ସିଏ ଲୋକଟା କେବେ ହେଲେ ବଡ଼ ଲୋକ ନାଇଁ ହେଇପାରେ ବୋଲିକିରି ସବୁ ସକ୍ରେଟିସ୍ କହୁଛନ୍। ଠିକ୍ ସେନ୍ତା ଆପଣଙ୍କର ହିପୋକ୍ରାଟ୍ସ ସ୍ୱାସ୍ଥ୍ୟ ଚେତନାରେ ସବୁ କଥା କହୁଛନ୍ ଏବଂ ଏନ୍ତା ସବୁ ବହୁତ ବୈଜ୍ଞାନିକ ମାନେ ସେ ସମୟରେ ଗ୍ରୀସରେ ଜନ୍ମ ହେଇକିରି ଯେତ୍କି ବେଳେ ସବୁ କହୁଛନ୍, ଭାରତବର୍ଷରେ ଗୋଟେ ଲୋକ କରୁଣାର କଥା କହୁଛି।
ଆଜି ଆମେ ଗଙ୍ଗାଧର କବିଙ୍କର ଗଙ୍ଗାଧର ମେହେରଙ୍କର ଆମେ 161ତମ ଜୟନ୍ତୀ ପାଳନ କରୁଛୁ। କେବଳ ଗଙ୍ଗାଧର ଜୟନ୍ତୀ ନୁହେଁ, ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଏହି ସମିତି କରି ଆସୁଛି ଏବଂ ଏହି ସମିତି ମାଧ୍ୟମରେ ଏହି ଅଞ୍ଚଳରେ ଅନେକ ସାହିତ୍ୟିକ, କବି, ଲେଖକ, ପ୍ରାବନ୍ଧିକଙ୍କ ତାଙ୍କର ଏହି ଏନ୍ତୁଡ଼ିଶାଳ ହେଇଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ବିଧାୟକ ଖଡ଼ିଆଲ ଏବଂ ବିଶିଷ୍ଟ ଅତିଥି ଭାବରେ ବିଶିଷ୍ଟ ଲେଖକ ବାସୁଦେବ ସୁନାନୀ ଏବଂ ଭୁବନେଶ୍ୱରର ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଏଠାରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି।
ସେଇ ସମୟରେ ସେ ହଉଛନ୍ ତଥାଗତ ବୁଦ୍ଧ। କରୁଣା ଗୋଟେ ଦୟା ହେସି, ଗୋଟେ ଇଂରାଜୀରେ କହିସନ୍ କି ନାଇଁ ଯେ କମ୍ପାସନ୍। ତ ସିଏ ଯେନ୍ କରୁଣାଟା, ସିଏ ଯେନ୍ କରୁଣା ଯେନ୍ଟା ସବୁ ଅଛେ, ଆମେ ସାଇନ୍ସର ଲାଙ୍ଗୁଏଜରେ
ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ପଥିତଯଶା ଲେଖକ ଡକ୍ଟର ବାସୁଦେବ ସୁନାନୀ ଓ ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ବିଶିଷ୍ଟ ପ୍ରବଚକ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେଭଳି ସମ୍ମାନିତ ଅତିଥି ଭାବରେ ବିଡିଓ ସର୍ବେଶ୍ୱର ଜାଲ, ବିଓ ଯତୀନ୍ଦ୍ର କୁମାର ସେଠୀ ଉପସ୍ଥିତ ରହିଥିବା ବେଳେ ସମିତିର ସଭାପତି ଯୁବ ଲେଖକ ବୈଷ୍ଣବ ମେହେର ଓ ସମ୍ପାଦକ ତରୁଣ କୁମାର ମେହେର ମଞ୍ଚାସୀନ ଥିଲେ।
ଆମର ଗୋବିନ୍ଦ ଭାଇ ଇ ଜାଗାରେ ସବୁ ସ୍ତମ୍ଭକାର, ଲେଖକ ଏବଂ ଅନୁବାଦକ, କ୍ରିଏଟିଭ ରାଇଟର ସବୁ ଗୋବିନ୍ଦ ସାହୁ ଅଛନ୍, ମୋର ପ୍ରିୟ ଅନୁଜ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପ୍ରତିବର୍ଷ ଆୟୋଜନ ଗଙ୍ଗାଧର ସାରସ୍ୱତ ସମିତି ସିନାପାଲି ଦ୍ୱାରା ଆଜି ଆୟୋଜନ କରାଯାଉଛି। ପ୍ରତିବର୍ଷ ଏହାକୁ ଆୟୋଜନ କରାଯାଏ ଏବଂ କେବଳ ଖାଲି ସିନାପାଲି ଅଞ୍ଚଳ ନୁହେଁ, ଆଜି ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ସେ ଜିନିଷଟାକେ ସବୁ ନି ଦେଖିପାରୁ, କିମ୍ବା ଆମେ କିଛି କିଛି ଜିନିଷଟା ହୁଏତ ସବୁ ସମାନ ଦେଖିପାରୁ, କିନ୍ତୁ ସବୁ ଲୋକମାନଙ୍କର ଦୃଷ୍ଟିଭଙ୍ଗୀଟା ଅଲଗା ଅଲଗା ଏ। ଇଛନ୍ ଯଦି ଧରିନିଅ ମାଷ୍ଟରିଆ ଢଙ୍ଗରେ ଯଦି ସବୁ ଲୋକକେ କହମୁ କି ନାଇଁ ଯେ ସେ ଜାଗାରନୁ ସବୁ ଇ ଲୋକକେ ଯେନ୍ ଆସ୍ନୁ, ସବୁ ଲୋକକେ ଗୋଟେ ଗୋଟେ କାଗଜ ଦିଆଯାଉ ଆଉ ସବୁ ଲୋକ ତ ସବୁ କଥା ଦେଖିଛୁ, ତା ବୋଲେ ସବୁ ଲେଖ ବୋଲିକିରି କହିଲେ ସବକର ଲେଖା ଅଲଗା ଅଲଗା ହେଇଯିବା।
ଏବଂ ଏଇଟା ଗୋଟେ ଏଭଳିଆ ଉତ୍ସବ, ଗୋଟେ ଏଭଳିଆ କବିଙ୍କର ସମାରୋହରେ ଆମେ ଉପସ୍ଥିତ ଅଛୁ, ଯାହାଙ୍କର ସମାରୋହ ପ୍ରତିବର୍ଷ ଗୋଟେ ମାସ ଧରି ଚାଲେ। ଦୀର୍ଘ ଗୋଟେ ମାସ ଧରି ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଏ। ମୁଁ ଭାବୁଛି ଯେ ସାରା ଭାରତବର୍ଷ ଭିତରେ କେବଳ ଗୋଟେ ମାତ୍ର ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମ ଜୟନ୍ତୀ ଉତ୍ସବଟା ପାଖାପାଖି ମାସେ ଧରିକରି ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଧର୍ମର ଲୋକ ତାକୁ ଅବଲମ୍ବନ କରିଛନ୍ତି, ତାକୁ ପାଳନ କରିଥାନ୍ତି।
ବିଲକୁଲ ସବକର ଲେଖା ଅଲଗା ଲେଖା ହେବା, କାହାର ଲେଖା କାହାର ସମୟ ନାଇଁ ମିଲେ। କେନ୍ କେନ୍ ଦୃଷ୍ଟିରେ କେନ୍ ଜିନିଷଟାକେ ସବୁ ଦେଖୁଛେ, ସେଟା ହଉଛେ ସବୁଠାରୁ ବଡ଼ କଥାଟା। ତ ଗଙ୍ଗାଧରଙ୍କର ପ୍ରକୃତ ଦୃଷ୍ଟିକୋଣଟା ଏନ୍ତା ଯେ ତାଙ୍କେ ଇ ଏଡ଼େ ବଡ଼ ବିଶ୍ୱଟା ସବୁ ମଧୁର ମଧୁର ଲାଗୁଛେ ତାର ମାନେ।
ଏହି ଅବସରରେ ମୁଁ ସମସ୍ତ ସାହିତ୍ୟପ୍ରେମୀ ବନ୍ଧୁମାନଙ୍କୁ, ଓଡ଼ିଶାବାସୀଙ୍କୁ ମୋର ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏହି ଅବସରରେ କବି ଗଙ୍ଗାଧରଙ୍କ ସାହିତ୍ୟ ଓ ଜୀବନ ଉଭୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଆଦର୍ଶର ବାହକ ବୋଲି କହିବା ସହ କବିଙ୍କ ସୃଷ୍ଟି ମାନବ ସମାଜକୁ ଆଲୋକର ପଥ ଦେଖାଏ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ସମେତ ଅଞ୍ଚଳର ଶତାଧିକ ସାହିତ୍ୟ ଓ ଗଙ୍ଗାଧର ପ୍ରେମୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଧିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।